ତ ଏଇଠି ଦେଖିପାରୁଛନ୍ତି, ଆମର ଯେଉଁ ପିଠା ଗୁଡ଼ିକ କେତେ ବଢ଼ିଆ ଗୋଲ ଗୋଲ ହେଇକି ବଢ଼ିଆ ସେପ୍ରେ ଅଛି ଆଉ ବିଲକୁଲ ବି ଫାଟିନି। ଆଉ କ୍ଷୀରି ମଧ୍ୟ ଦେଖିପାରୁଛନ୍ତି, ପୁରାପୁରି ବହଳିଆ ହେଇସାରିଛି। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଓଡ଼ିଶାର ଅଥେଣ୍ଟିକ୍ ଗୋଇଠା ପିଠା କ୍ଷୀରିର ରେସିପି ବନେଇବା। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଗକୁ ଆସୁଥିବା ବଉଳ ଅମାବାସ୍ୟାର ସ୍ପେଶିଆଲ୍ ଗୋଇଠା ପିଠା କ୍ଷୀରିର ରେସିପି। ଏଇଠି ମୁଁ ଅଧା କପ୍ର ଚାଉଳକୁ 5ରୁ 6 ଘଣ୍ଟା ହେବ ପାଣିରେ ବତୁରେଇ ନେଇଥିଲି। ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ମୁଁ ଏଇଠି ଗୋଟେ ମିକ୍ସଚର୍ ଜାର୍ ନେଇଯାଉଛି ଆଉ ସେ ଚାଉଳକୁ ଏଇଠି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବା। ତ ଏଇଟା ଟିକେ ପାଣିଆ କରିକି ଗ୍ରାଇଣ୍ଡ କରିବେ। ତ ଯେତିକି ପାଣି ଥିଲା ସେଇଠି, ସେ ଅନୁସାରେ ମୁଁ ସବୁ ପାଣିକୁ ଦେଇଦେଲି ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇଯାଉଛି। ଆଉ ଏଇଠି ଗୋଟେ କଡ଼େଇ ବସେଇ ନେଇଯାଇଛି ମୁଁ ଗ୍ୟାସ୍ରେ। ଆଉ ଏଇଠି ଏବେ ଦେଇଦେବା ଅଧା ଗ୍ଲାସ୍ର ପାଣି। ତ ଅଧା ଗ୍ଲାସ୍ର ପାଣି ଦେଇସାରିଲା ପରେ ଯେଉଁ ଗ୍ରାଇଣ୍ଡ କରିକି ଆମେ ରଖିଥିଲେ ମିକ୍ସଚର୍କୁ, ସେ ପାଣି ଗରମ ହେଲା ପରେ ସେ ମିକ୍ସଚର୍କୁ ଆମେ ଦେବା। କିନ୍ତୁ ସବୁ ମିକ୍ସଚର୍କୁ ଦେବେନି, 2 ଚାମଚ ଖଣ୍ଡେ ମିକ୍ସଚର୍ ଆପଣ ଛାଡ଼ି ଦେଇଥିବେ ଆଉ ଅନ୍ୟ ମିକ୍ସଚର୍କୁ ଏଠି ଢାଳିଦେବେ। ସେଇ ଯେଉଁ 2 ଚାମଚର ପିଠଉ ଆମେ ଛାଡ଼ିବା, ତ ସେଇଟା କ'ଣ ପାଇଁ ଛାଡ଼ିବା, ସେଇଟା ମୁଁ ଆପଣଙ୍କୁ ପରେ କହିବି।
ପାଣି ଏଠି ହାଲକା ଗରମ ହେଇ ଆସିଲାଣି। ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଜଷ୍ଟ ଗୋଟେ ଚାମଚର ପକାଇବି ଏଠି ଚିନି। ତ ଚିନି ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏବେ ଏସବୁ ଜିନିଷକୁ ଟିକେ ମିକ୍ସ କରିନେଇଯିବା। ତ ୟାକୁ ଭଲ ଭାବରେ ଏମିତି ଟିକେ ମିକ୍ସ କରିବା ଭିତରେ ଆମେ ଏଠି ଆଡ଼୍ କରିବା ଏବେ ପିଠଉ। ତ ପିଠଉକୁ ଆଡ଼୍ କରିବେ ଏପଟେ ଆଉ ଗୋଟେ ହାତରେ ଗୋଳଉଥିବେ। ତ 2 ଚାମଚ ଯେମିତି ହେବ ସେମିତି ଟିକେ ପିଠଉ ମୁଁ ଏଠି ରଖି ନେଇଯାଇଛି। ୟାକୁ ପୁରାପୁରି ଗୋଳେଇ ଗୋଳେଇ ବହଳିଆ କରିବାର ଅଛି ଆଉ ଗୋଟେ do ସେପ୍କୁ ଆଣିବାର ଅଛି। ଆଉ ୟାକୁ ଟିକେ ନରମ କରିକି କରିବାର ଅଛି। ନରମ କରିକି କଲେ ଆପଣଙ୍କର ଏ ଯେଉଁ ବଉଳ ଗୋଇଠା ବନିବ ନା, ସେଇଟା ବହୁତ ହି ସଫ୍ଟ ହେବ। ତ ଏଇଠି ଦେଖିପାରୁଛନ୍ତି, ଏଇଟା କେତେ ବହଳିଆ ହେଇ ଆସିଲାଣି। ତ ଆହୁରି ମଧ୍ୟ ବହଳିଆ କରିବେ ୟାକୁ। ଆଉ କିଛି ଟାଇମ୍ କୁକ୍ ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ ଆଉ ପୁରା ନରମ ବି ରହିବ। ଯେତେବେଳେ ଆମେ ଗୋଇଠା ପିଠା ତିଆରି କରିବା ନା, ସେଇଟା ପୁରାପୁରି ନରମ ହେବ। ତ ୟାର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି। ଏବେ ଏଇଟା ପୁରାପୁରି ଗରମ ଅଛି, ପାଣିଚିଆ ଆପଣମାନଙ୍କୁ ଲାଗୁଥିବ। ଯେତେବେଳେ ଇଏ ପୁରାପୁରି ଥଣ୍ଡା ହେଇଯିବ ନା, ଆମର ବଉଳ ପିଠା କରିବା ପାଇଁ ପୁରାପୁରି ରେଡ଼ି ହେଇଯିବ, ମାନେ ଟିକେ ହାଲକା କାଠୁଆ ହେଇଯିବ। ତ ଏବେ ଦେଖିପାରୁଛନ୍ତି, ଏବେ ଏଇଟା ଆମର ଥଣ୍ଡା ହେଇଯାଇଛି। ତା ସହିତ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ର ନଡ଼ିଆ କୋରା। ୟାକୁ ଆପଣ ନିଶ୍ଚୟ ନେବେ। ଏବେ ଆମେ ଏଇ ଯେଉଁ do ବନେଇଥିଲେ ନା, ସେଇଥିରୁ ଅଳ୍ପ ଅଳ୍ପ ନେଇକି ଛୋଟ ଛୋଟ ପୁରା କୋଳି ଟାଇପ୍ର ଗୁଳା ବନେଇବା। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଯଦି ଆପଣଙ୍କର do ପୁରାପୁରି ପାଣିଚିଆ ହେଇଯିବ, ଆପଣଙ୍କର ଏ ବଉଳ ଗୋଇଠା ପିଠା ବିଲକୁଲ ବି ଏମିତି ସେପ୍ ଆସିବନି। ଏଇଠି ଆମର ସବୁ ଗୋଇଠା ପିଠା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ତ ଏଇଠି ପିଠାକୁ ପୁରାପୁରି ଗୋଲ ଗୋଲ କରିକି ବନେଇଛି। ଆପଣ ଚାହିଁଲେ ଟିକେ ଲମ୍ବାଳିଆ ସେପ୍ ବି ଦେଇପାରିବେ।
ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ଦେଇଦେବା ଆମେ ଦେଢ଼ ଗ୍ଲାସ୍ର କ୍ଷୀର। ତ ଏଇଟା ପୁରା ଫୁଲ୍ ଫ୍ୟାଟ୍ ମିଲ୍କ ଅଛି। ଦେଢ଼ ଗ୍ଲାସ୍ର କ୍ଷୀର ଦେଇସାରିବା ପରେ ଆମେ ଆଉ ଅଧା ଗ୍ଲାସ୍ର ଏଇଠି ପାଣି ଆଡ଼୍ କରିବା। ଯେହେତୁ ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ଅଛି ନା, ପାଣି ଆପଣ ନିଶ୍ଚୟ ଆଡ଼୍ କରନ୍ତୁ। ତ ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ କ୍ଷୀରରେ ଏଇଠି ଆମର ବଢ଼ିଆ ଭାବରେ ଗୋଟେ ଉତୁରା ଆସିଗଲାଣି, ଦେଖିପାରୁଛନ୍ତି। ଆଉ ସାଇଡ଼୍ରେ ଯେଉଁ ଫେଣ ତାର ଲାଗିଛି ନା, ତାକୁ ଏମିତି ଚାରି ସାଇଡ଼୍ରୁ ନେଇ ଆସିକି ଭିତରକୁ ଦେଇଦେବା। ତ କ୍ଷୀର ଅଲରେଡ଼ି ଫୁଟି ସାରିଛି, କ୍ଷୀର ଗରମ ଅଛି। ତ ଏଇ ଗରମ କ୍ଷୀରକୁ ଆମେ କିଛି ବାହାର କରିନେଇଯିବା। ପାଖାପାଖି ଅଧ କପ୍ କ୍ଷୀର ଏଇଠି ଆପଣ ବାହାର କରିନେଇଯିବେ। ସ୍ପୁନ୍ରେ କାଢ଼ିଲେ ଆପଣ ଚାହିଁଲେ ଯେକୌଣସି ଡଙ୍କି କିମ୍ବା କପ୍ରେ ବାହାର କରିପାରିବେ ବା ଗ୍ଲାସ୍ରେ ବାହାର କରିପାରିବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଟିକେ ବାହାର କରିନେଇଗଲି କ୍ଷୀର ଏବେ। ତ ଏଇଠି ଆମେ ଏବେ କ୍ଷୀର ପାଉଡ଼ର ୟୁଜ୍ କରିବା। ତ ଏଇ ଯେଉଁ କ୍ଷୀର ପାଉଡ଼ର ନା, ଅମୁଲ ସ୍ପ୍ରେ ଅଛି। ତ ଆପଣ ଯେକୌଣସି ବ୍ରାଣ୍ଡର ବି ୟାକୁ ୟୁଜ୍ କରିପାରିବେ। ତ ଏଇ ପୁରା ପ୍ୟାକେଟ୍କୁ ଆମକୁ ୟୁଜ୍ କରିବାର ଅଛି। ଏଇଟା 10 ରୁପିଜ୍ର ପ୍ୟାକେଟ୍ ଅଛି। ତ ତାକୁ ଏଇଠି ମୁଁ କ୍ଷୀରରେ ମିକ୍ସ କରିନେଇଯାଉଛି ଭଲ ଭାବରେ। ତ ୟାକୁ ଭଲରେ ମିକ୍ସ କରିନେଇଯିବେ, ଯେମିତିକି କୌଣସି ବି ଗୋଟାଳିଆ ଅଂଶ ଏଇଠି ନ ରହେ। ତ ୟାକୁ ମୁଁ ଭଲ ଭାବରେ ଏଇଠି ମିକ୍ସ କରିସାରିଛି। ଏବେ ଆମେ ୟାକୁ କ୍ଷୀରରେ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେଇଯାଇଥିବେ। ଯେତେବେଳେ ଆପଣଙ୍କର କ୍ଷୀରରେ ଗୋଟେ ଉତୁରା ଆସିଯିବ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିନେଇଯାଇଥିବେ। ତ ମୁଁ ଲୋ କରିକି ହିଁ ରଖିଥିଲି। ଆଉ ଏବେ ମୁଁ ପକାଇ ସାରିଲିଣି ଅମୁଲ ଆଉ କ୍ଷୀରର ମିକ୍ସଚର୍କୁ। ଏବେ ଦେଇଦେଉଛି ନଡ଼ିଆ କୋରାକୁ। ଯେଉଁ ନଡ଼ିଆ କୋରା ଆମେ ରଖିଥିଲେ, ତାକୁ ଦେଇଦେବା। ତ ନଡ଼ିଆର କୋରାକୁ ଏଠି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରନ୍ତୁ ଏମିତି ଏମିତି। ୟାକୁ ଟିକେ ଟାଇମ୍ ପାଇଁ ମୁଁ ୟାକୁ ମିକ୍ସ କରି ନେଇଗଲି। ମିକ୍ସ କରିସାରିଲା ପରେ ଏବେ ଆଡ଼୍ କରୁଛି ମୁଁ ଚିନି। ତ ନର୍ମାଲ୍ ଘରେ ଯେଉଁ ଚାମଚ ଆମେ ୟୁଜ୍ କରନ୍ତି, ସେଇ ଚାମଚରେ ମୁଁ 8ରୁ 10 ଚାମଚର ଚିନି ୟୁଜ୍ କରିଛି। ଆପଣମାନେ ଚାହିଁଲେ ମିଠା ଅଧିକା କିମ୍ବା କମ୍ ଦେଖିକି କରିନେଇପାରିବେ।
ତ ଚିନି ଦେଇସାରିଲା ପରେ ୟାକୁ ଭଲ ଭାବରେ ଏମିତି ଗୋଳେଇ ନିଅନ୍ତୁ। ତ ଦେଖିପାରୁଛନ୍ତି, ମୁଁ ଏଇଠି ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଚିନିକୁ ଏମିତି ଗୋଳେଇ ସାରିଲା ପରେ ୟାକୁ ଫୁଟିବା ପାଇଁ ଛାଡ଼ନ୍ତୁ। ଇଏ ଭଲ ଭାବରେ ଫୁଟିଗଲା ପରେ ଯାଇକି ଆମେ ଅନ୍ୟ ସବୁ ଜିନିଷ ଆଡ଼୍ କରିବା। ଏବେ ଏଇଠି ଦେଖିପାରୁଛନ୍ତି, ଆମେ ଯେଉଁ କ୍ଷୀର, ନଡ଼ିଆ, ଚିନି ସବୁ ପକାଇଥିଲେ, ସେ ସବୁ ଫୁଟିଗଲାଣି। ଏମିତି ଫୁଟୁଥିବା ଅବସ୍ଥାରେ ଆମେ ସବୁ ଯେଉଁ ବନେଇଥିଲେ ପିଠା ଗୁଡ଼ିକୁ, ତାକୁ ଏଇଠି ପକାଇବେ। ସାଙ୍ଗେ ସାଙ୍ଗେ ପକାଇବେ ଆଉ ବେଶୀ ଟାଇମ୍ ୟାକୁ ବିଲକୁଲ ବି ଫୁଟେଇବେନି। ଯଦି ଆପଣ ୟାକୁ ଅଧିକା ଟାଇମ୍ ଫୁଟେଇବେ ନା, ଆମର ଯେଉଁ ବଲ୍ ଗୁଡ଼ିକ ପୁରା ନରମ ଥାଏ ଆଉ ଏଇ କ୍ଷୀରରେ ସେଇଟା ଫିଟି ଯାଇଥାଏ। ତ ଏବେ ମୁଁ ତାକୁ ପକାଇ ସାରିଲା ପରେ ଗୋଟେ ପିଞ୍ଚର ପକାଇ ନେଇଯାଉଛି ଗୁଜୁରାତିର ଗୁଣ୍ଡ। ଇଏ ବହୁତ ହିଁ ବଢ଼ିଆ ଟେଷ୍ଟ ଆଣିବ କ୍ଷୀରିରେ। ୟାକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଦେଇଦେବା ଏଠି 2 ଚାମଚର ଆମେ ପିଠଉକୁ, ଯେଉଁ ପିଠଉକୁ ଆମେ ବଞ୍ଚେଇକି ରଖିଥିଲେ ନା, ତାକୁ ଦେଇଦେବା। ଆଉ ୟାକୁ ଫୁଟୁଥିବା ଅବସ୍ଥାରେ ଦେବେ ସାଙ୍ଗେ ସାଙ୍ଗେ। ଏଇଟା ଗରମ ଥିଲେ ନା ଜଲ୍ଦି ହେଇଯାଏ, ବିଲକୁଲ ବି ଆଉ ବେଶୀ ଟାଇମ୍ ଲାଗିବନି। ୟାକୁ ଏମିତି ଧୀରେ ସେ ଗୋଳେଇବେ। ଆଉ ଯଦି ସବୁ ଜିନିଷକୁ ବହୁତ ଜୋରରେ ଘାଣ୍ଟି ଦେବେ ନା, ତାହେଲେ ଆପଣଙ୍କର ଯେଉଁ ପିଠା ଗୁଡ଼ିକ ଫିଟିଯିବ ଆଉ କ୍ଷୀରରେ ମିଶିଯିବ। ତ ଏଇଠି ଦେଖିପାରୁଛନ୍ତି, ଆମର କ୍ଷୀରି ପରଫେକ୍ଟଲି ଏବେ ତିଆରି ହେଇ ଆସିଲାଣି। ତ ଏଇଟା ବହଳିଆ ହେଇଗଲାଣି। ଯଦି ଆପଣ ବିଗନର୍ସ ଅଛନ୍ତି, ତ ଗଇଁଠା ପିଠାକୁ ପୁରାପୁରି ଲାଷ୍ଟରେ ଆପଣ ପକାନ୍ତୁ। ପୁରା କ୍ଷୀରି ପ୍ରିପେୟାର ହେଇସାରିଲା ପରେ ଗଇଁଠା ପିଠାକୁ ପକାଇ ଦେଇକି ତାକୁ 10ରୁ 15 ସେକେଣ୍ଡ ଫୁଟେଇ ଦେବେ। ଯଦି ଆପଣ ମୋ ଟାଇପ୍ର ଏମିତି ବନାଉଛନ୍ତି, ତ ପିଠାକୁ ପକାଇଲା ପରେ ବେଶୀ ଟାଇମ୍ ଫୁଟେଇବେନି, ନହେଲେ ଆପଣଙ୍କର ପିଠା ପୁରାପୁରି ଫିଟିକି କ୍ଷୀରିରେ ମିଶିଯିବ। ଲାଷ୍ଟରେ ଏଠି ଗୋଟେ ପିଞ୍ଚର ଲୁଣ ମୁଁ ଆଡ଼୍ କଲି। ବେଶୀ ଲୁଣ ଆଡ଼୍ କରିବେନି, ଅଳ୍ପ ଟିକେ ଲୁଣ ଆଡ଼୍ କଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତ ଏଠି ଫାଇନାଲି ଆମର ରେଡ଼ି ହେଇଗଲା ଗୋଇଠା ପିଠା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେଇକି ୟାକୁ ସର୍ଭ କରୁଛି। ଆଉ ଏଠି ଦେଖିପାରୁଛନ୍ତି, ମୋର ପିଠା ଗୁଡ଼ିକ ପୁରାପୁରି ଗୋଟି ଗୋଟି ହେଇକି ଅଛି, ବିଲକୁଲ ବି ଫାଟିନି। ତ ଏବେ ତ ଆମର କ୍ଷୀରି ଆଉ ପିଠା ପୁରାପୁରି ପ୍ରିପେୟାର ହେଇଯାଇଛି। ଏବେ ତାକୁ ମୁଁ ସର୍ଭ କରି ନେଇଯାଇଛି। ଆଉ ୟାକୁ ଆମେ ଫ୍ରିଜ୍ରେ ରଖିକି ଖାଇବା, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆଉ ଯଦି ଆପଣ ୟାକୁ ଏମିତି ଗରମ ଖାଇବା ପାଇଁ ଚାହୁଁଛନ୍ତି, ତ ବି ଖାଇପାରିବେ, କିନ୍ତୁ ଥଣ୍ଡାରେ ରଖିକି ଖାଇଲେ ଇଏ ବେଶୀ ହିଁ ଟେଷ୍ଟ ଲାଗିଥାଏ। ୟା ଉପରେ ଗାର୍ନିସ୍ କରିବା ପାଇଁ ମୁଁ ଅଳ୍ପ ଟିକେ କାଜୁ ଦେଉଛି। କାଜୁ ପୁରାପୁରି ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ, ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ, ନହେଲେ ତ ଆପଣ ଏମିତି ସିମ୍ପଲି ଆପଣ ୟାକୁ ଖାଇପାରିବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।